ଜୟ ଜଗନ୍ନାଥ। ମୋ ନାଁ ବିମଳ ପଟ୍ଟନାୟକ, ମୁଁ ବଡ଼ମାତ୍ର ଜାଗାର ଉପସଭାପତି ଅଛି। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ସାହିର ଯୁବକମାନେ ସମସ୍ତେ ଆଜି ସକାଳୁ ଏକଜୁଟ ହୋଇ ବାଡ଼ି ଖେଳ, ବନାଟି ଖେଳ, ନିଆଁ ବନାଟି, ଏସବୁ ଏଇ ଟାଇପ୍ର ସବୁ ପିରାମିଡ଼ ସବୁ ଦେଖି ଜାଗାରେ କୁସ୍ତି କରିଥିଲେ। କରିକି ଅଭ୍ୟାସ କରି ସମସ୍ତେ ଏକଜୁଟ ହୋଇ ଆମର ମୁଖ୍ୟ ଭଗବତୀ କୋଟ ଆଖଡ଼ାକୁ ଯାଇଥିଲୁ ସମସ୍ତେ। ସେଠି ମାଆଙ୍କ ଆଶୀର୍ବାଦ ନେଲୁ, ପୁଣି ଆସିଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କରି ଏବେ ଆମେ ଜାଗାକୁ ଫେରିଯିବୁ।
କେମିତି ପ୍ରସ୍ତୁତ କରିଥାନ୍ତି ଯୋଉ ଯୁବକମାନେ?
ପ୍ରସ୍ତୁତ ସମସ୍ତେ ଯୁବକଙ୍କର ମାନେ ବହୁତ ଇଚ୍ଛା ଶକ୍ତି ଇଏରେ ସମସ୍ତେ 2 ମାସ 3 ମାସ ପୂର୍ବରୁ ଆଗୁଆ ପ୍ରସ୍ତୁତ ହୋଇକି ଥାଆନ୍ତି, କେମିତି ଏଇ ଦିନ ଆସିବ, ଆମେ ଏକାଠି ବାହାରିବୁ, ସମସ୍ତେ ଏକଜୁଟ ହୋଇ ସାହିର ଯୁବକମାନେ ମେଳ ନେଇକି ଆସିଥାଉ।
ଯୋଉ ମାନେ କୁସ୍ତି କସରତ କରନ୍ତି ବା ଯୁବକମାନେ, ସେ କେଉଁ ସମୟରେ କରନ୍ତି?
ଆମର ଏଇ ସକାଳ ସମୟରେ ହୁଏ। ସନ୍ଧ୍ୟା ସମୟରେ ସମସ୍ତେ ଟିକେ ଏକ୍ସରସାଇଜ କରନ୍ତି। ସକାଳ ସମୟରେ ମାଟି ଭିତରକୁ ଯାଇ କୁସ୍ତି ଫୁସ୍ତି କରନ୍ତି, ପ୍ରାକ୍ଟିସ୍ କରନ୍ତି। ଆଉ ସାହିର ମୁରବୀମାନେ ବି ରୁହନ୍ତି, ମୁରବୀମାନଙ୍କ ତତ୍ତ୍ୱାବଧାନରେ ସବୁ ଜିନିଷ ହୁଏ।
ମୋ ନାଁ ଆଦିତ୍ୟନାରାୟଣ ବାରିକ, ସମାଜସେବୀ। ବର୍ତ୍ତମାନ ଆମ ବଡ଼ୁମା ଜାଗାରୁ ଏ ମେଳ ବାହାରିଥିଲା। ଏଇଟା 4 ବର୍ଷ ହେଲାଣି। ଏଇ ଯେଉଁ ସାହି ଯେତେ ବନ୍ଦ ହେବା ଅବସ୍ଥାରେ ପିଲାମାନେ ଉତ୍ସାହିତ ନ ହୋଇ, କିନ୍ତୁ ଉତ୍ସାହିତ ହେଇ ନିଜେ ନିଜେ କରୁଥିଲେ। କିନ୍ତୁ ଏଥର ଏତେ ଉତ୍ସାହିତ ଲାଗୁଛି ଯେ ସାହିରୁ 100ରୁ 200 ପିଲା ଏକାଠି ହୋଇକି ମେଳ ବାହାର କରି, ଖରା ଦେଖୁଛନ୍ତି କେମିତି ପ୍ରକାର, କେଉଁ ପ୍ରକାର ଖରା, ସେ ଖରାରେ ବି ପିଲା ଗୋଡ଼ ତାତି ଯାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କ ଆଗକୁ ଆସି ଖେଳ ଦେଖେଇବା ମାନେ ସୌଭାଗ୍ୟର କଥା। ସାହିରେ ସବୁ ଯୁବ ଏକତ୍ରିତ ହୋଇ ମାନେ ହାଣ୍ଡି ଭାଙ୍ଗି ସବୁ ଆମର ନିଜାମ ଆଉ ମେଳ, ବାଡ଼ି ଖେଳ ଇତ୍ୟାଦି ବାହାରିଥିଲା।
ହଁ, କିନ୍ତୁ ଆଜି ଗୋଟେ ପୂଜା ଅର୍ଚ୍ଚନା କରାଯିବ ଜାଗାରେ। ଆଜିଠୁ ମଧ୍ୟ କୁସ୍ତି ପ୍ରତିଯୋଗିତା ଯୋଉଟା ରହିଥାଏ, ପ୍ରତିଯୋଗିତା ମଧ୍ୟ କରାଯିବ।
ଆଜ୍ଞା।
କଣ କଣ ପ୍ରତିଯୋଗିତା କରାଯାଏ, କଣ କଣ କରାଯାଏ ଜାଗାରେ ସବୁ?
କୁସ୍ତି ପାରମ୍ପରିକ ହିସାବରେ ଏଇଟା କୁସ୍ତି ପ୍ରତିଯୋଗିତା ହୁଏ, ବର୍ଣ୍ଣାଟି ଖେଳ ହୁଏ, ନିଜାମ ଝଡ଼ା ହୁଏ, ତାପରେ ମା ହାଣ୍ଡି ଯେଉଁ ଆମର ପିରାମିଡ ଖେଳ ହୁଏ, ଇତ୍ୟାଦି ଇତ୍ୟାଦି।
ପାରମ୍ପରିକ ଅନୁସାରେ। ଆଉ ଯୋଉ ଯୁବକମାନେ ରହିଥାନ୍ତି, ସେମାନେ କେମିତି ପ୍ରସ୍ତୁତ କରନ୍ତି, କେମିତି କଣ ରହେ ତାଙ୍କର?
ଏଇଟା 3 ମାସ 4 ମାସ ଆଗରୁ ସେମାନେ ପ୍ରସ୍ତୁତ ହୁଅନ୍ତି। ସାହି ଯେତେ ତ ସାହି ଯେତେ ପୂର୍ବରୁ ଆମର ବିଗୁଲ ବାଜି ଯାଇଥାଏ। ଏଇଟା 3 ମାସ ଆଗରୁ ଏ ପ୍ରସ୍ତୁତ ହୋଇଥାଏ। ତାପରେ ଏଇଟା ବର୍ତ୍ତମାନ ଧୀରେ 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 ଏଇଟା ଆମର ସାର୍ ସରିଯାଏ, କୋଉଠି ପଣା ସଂକ୍ରାନ୍ତିରେ ସରିଯାଏ।